ଦେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ଏବଂ ଯେଉଁମାନେ ସିଟି ବହି ପଢ଼ିକି ସିଟି ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ ଏବଂ ଭଲ ମାର୍କ ମଧ୍ୟ ରଖିକି ଆସିବେ। ତେଣୁ ଆମେ ପୂର୍ବ ଭିଡ଼ିଓରେ ଉପସର୍ଗ, କୃଦନ୍ତ, ତଦ୍ଧିତ ବିଷୟରେ ଆମେ ପଢ଼ିଥିଲେ। ତାହେଲେ ଆଜି ଆମେ ଜାଣିବା ସନ୍ଧି। ସନ୍ଧି କ'ଣ, ସନ୍ଧି କାହାକୁ କୁହାଯାଏ ଆମେ ଜାଣିବା। ତାହେଲେ ସନ୍ଧି ବିଷୟରେ ଆମେ କିଛି କିଛି ଜାଣିବା ଆଜି। ତାହେଲେ ସନ୍ଧି କାହାକୁ କୁହାଯାଏ ନା, ପରସ୍ପର ସନ୍ନିହିତ ବା ସଂଯୁକ୍ତ ପୂର୍ବପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ତାହେଲେ ଏ ସନ୍ଧି କାହାକୁ କୁହାଯାଏ ଆମେ ଜାଣିଲେ। ଏବେ ଆମେ ଜାଣିବା ସ୍ୱର ସନ୍ଧି କାହାକୁ କୁହାଯାଏ। ଗୋଟିଏ ସ୍ୱରବର୍ଣ୍ଣ ସହ ଅନ୍ୟ ଏକ ସ୍ୱରବର୍ଣ୍ଣର ମିଳନ ଘଟିଲେ ସ୍ୱରସନ୍ଧି ହୋଇଥାଏ। ଏକ୍ଜାମ୍ପଲ୍ ଦେଖିବା। ଦେବ ଯୁକ୍ତ ଅସୁର ଦେବାସୁର, ମହି ଯୁକ୍ତ ଇନ୍ଦ୍ର ମହୀନ୍ଦ୍ର, ରଜନୀ ଯୁକ୍ତ ଈଶ ରଜନୀଶ, କଟୁ ଯୁକ୍ତ ଉକ୍ତି କଟୁକ୍ତି, ସିନ୍ଧୁ ଯୁକ୍ତ ଉର୍ମି ସିନ୍ଧୁର୍ମି, ବଧୂ ଯୁକ୍ତ ଉକ୍ତି ବଧୂକ୍ତି, ଭୂ ଯୁକ୍ତ ଉଦ୍ଧ ଭୂଦ୍ଧ, ମାତୃ ଯୁକ୍ତ ରଣ ମାତୃଣ। ଇଏ ହେଉଛି ଆମର ସ୍ୱର ସନ୍ଧି। ତାପରେ ଆମେ ଦେଖିବା ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ ନା, ପରସ୍ପର ସନ୍ନିହିତ ପ୍ରଥମ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ଶେଷ ପଦର ପ୍ରଥମ ବର୍ଣ୍ଣ ବ୍ୟଞ୍ଜନ ବା ସ୍ୱରର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ତାହେଲେ ଏକ୍ଜାମ୍ପଲ୍ ଦେଖିବା। ସତ୍ ଯୁକ୍ତ ଚରିତ୍ର ସଚ୍ଚରିତ୍ର, ଚଳତ୍ ଯୁକ୍ତ ଚିତ୍ର ଚଳଚ୍ଚିତ୍ର, ଉତ୍ ଯୁକ୍ତ ଛେଦ ଉଚ୍ଛେଦ, ବିପଦ ଯୁକ୍ତ ଚୟ ବିପଚୟ। ଏ ହେଉଛି ଆମର ବ୍ୟଞ୍ଜନ ସନ୍ଧି। ଏବେ ଆମେ ଦେଖିବା ବିସର୍ଗ ସନ୍ଧି। ବିସର୍ଗ ସନ୍ଧି କାହାକୁ କୁହାଯାଏ ନା, ପ୍ରଥମ ପଦର ଶେଷରେ ଥିବା ବିସର୍ଗ ସହିତ ଶେଷ ପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ଘଟିଲେ ବିସର୍ଗ ସନ୍ଧି ହୋଇଥାଏ। ତାହେଲେ ଏକ୍ଜାମ୍ପଲ୍ ଦେଖିବା। ନିଃ ଯୁକ୍ତ ଚୟ ନିଶ୍ଚୟ, ଧନୁ ଯୁକ୍ତ ଟଙ୍କାର ଧନୁଷ୍ଟଙ୍କାର, ଇତଃ ଯୁକ୍ତ ତତ ଇତସ୍ତତ। ଇଏ ହେଉଛି ଆମର ବିସର୍ଗ ସନ୍ଧି। ତାହେଲେ ଆମ ଓଡ଼ିଆ ଭାଷାରେ କେତେ ପ୍ରକାର ସନ୍ଧି ରହିଛି ନା, ଆମ ଭାଷାରେ ତିନି ପ୍ରକାର ସନ୍ଧି ରହିଛି: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ଇଏ ଥିଲା ଆମର ସନ୍ଧି। ତାହେଲେ ଆମେ ସନ୍ଧି ବିଷୟରେ ଜାଣିଲେ।